ପ୍ରତିଦିନ ସ୍ନାନ କରିବା ଦ୍ୱାରା ଆମ ଶରୀରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। ସ୍ନାନ କରିବା ସମୟରେ କିଛି କଥା ଆମେ ଜାଣିବା ଦରକାର, ଯେଉଁଟାକି ଦୋଷ ଲାଗିଥାଏ ଆଉ କ'ଣ ଅଶୁଭ ଶୁଭ ହୋଇଥାଏ। ତ ସ୍ନାନ କରିବା ସମୟରେ କେବେ ବି ଆମେ ଉଲଗ୍ନ ହୋଇ ସ୍ନାନ କରିବା ନାହିଁ। ସେଥିପାଇଁ କ'ଣ ସବୁ ଦୋଷ ଲାଗିଥାଏ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ଟିପ୍ସରେ, ଆଜିର ଅନୁଚିନ୍ତାରେ କିଛି ମୁଁ ଏମିତି ଟିପ୍ସ ନେଇକି ଆସିଛି ଯେ ଆମେ ସ୍ନାନ କରିସାରିଲା ପରେ କ'ଣ କରିବା ଉଚିତ ନୁହେଁ ଆଉ ସ୍ନାନ ବେଳେ କ'ଣ କରିବା ଉଚିତ, ଏସବୁ ଟିପ୍ସକୁ ନେଇକି ଆସିଛି। ଆଉ ଯଦି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ିକ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସାଙ୍ଗମାନେ, ଆମେ ସବୁବେଳେ ଗାଧୋଇ ସାରିଲା ପରେ ଆମେ କ'ଣ କରନ୍ତି? ଆମେ ସବୁବେଳେ କ'ଣ କରିବେ? କେବେ ବି ଗାଧୋଇ ସାରିଲା ପରେ ଲୁଗାପଟାକୁ ସେମିତି ଏମିତି ସେଇ ପାଣିରେ ବାଲ୍ଟିରେ ପକାଇକି ଆସିବା ଉଚିତ ନୁହେଁ। ଆଉ ଆମେ ସବୁବେଳେ ଗାଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଯାହା ପିନ୍ଧିଥିବା ଯେଉଁ ଲୁଗାପଟା ସବୁ ଧୋଇକି ବାହାର କରିଦେବା। କାରଣ ଯଦି ଆମେ ସେମିତି ପକାଇକି ରଖିବା, ସେଇଟା ରାହୁଙ୍କର ଦୋଷ ଲାଗିଥାଏ ଆଉ ଏଇଟା ଆମର ମାନେ ଘରର ସମସ୍ତଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ତ ସେଥିପାଇଁ କେବେ ବି ଲୁଗାପଟାକୁ ଏମିତି ପକାଇକି ରଖିବେନି। ସବୁବେଳେ ଧୋଇକି, ମାନେ ଯେତେବେଳେ ଗାଧୋଇବେ ସାଙ୍ଗେ ସାଙ୍ଗେ ଲୁଗାପଟାକୁ ଧୋଇକି ବାହାର କରିଦେବେ। ଆଉ ଗୋଟେ କଥା, ଆମେ ଗାଧୋଇ ସାରିଲା ପରେ ଯେତେବେଳେ ଗାଧୋଇବା, ଗାଧୋଇବା ଆଗରୁ ଆମେ ପାଦ ଫାଦ ଧୋଇବା ଉଚିତ। ଆଉ ଗାଧୋଇବା ଆଗରୁ ପାଦ ସବୁ ଧୋଇକି ତାପରେ ଗାଧୋଇବା। କିନ୍ତୁ ଆମେ ପୁରା ଶରୀର ଗାଧୋଇ ସାରିଲା ପରେ ପୁଣି ପାଦକୁ ଯଦି ଧୋଇବା, ତାହେଲେ ଆମର ପୁରା ଶରୀର ଗାଧୋଇବାର ଧର୍ମ ପୁଣି ନଷ୍ଟ ହୋଇଯାଇଥାଏ। ତ ଯଦି ଆପଣମାନେ ଗାଧୋଇ ସାରିଲା ପରେ ପାଦକୁ ଧୋଉଛନ୍ତି, ପୁଣି ଆପଣ ଟିକେ ପାଣି ଆପଣଙ୍କ ପୁରା ଶରୀରରେ ପକାଇବାକୁ ପଡ଼ିଥାଏ। ତ କେବେ ବି ଗାଧୋଇ ସାରିଲା ପରେ ତାପରେ ପାଦ ଧୋଇକି ଆସିବେନି, ସବୁବେଳେ ଆଗରୁ ପାଦ ଧୋଇବାକୁ ଚେଷ୍ଟା କରିବେ। ଆଉ କେବେ ବି ଗାଧୋଇ ସାରିକି ଅଧା ପାଣି, ମାନେ ଟପ୍ରେ ଆମେ ଭରି ଦେଇଥିବା ପୁରା ପାଣି, ତାପରେ ଅଧା ଗାଧୋଇକି ଅଧା ରଖିବା। ରଖି ସାରିଲା ପରେ ସେଇଟା ଯଦି ଘରର କୌଣସି ବ୍ୟକ୍ତି ପୁଣି ଯାଇକି ସେଇ ପାଣିରେ ଗାଧୋଇବେ, ତାହେଲେ ସେମାନଙ୍କର ଆୟୁଷ ହାନି ହୋଇଥାଏ। ତ କେବେ ବି ସେମିତି ପାଣି ରଖିବେନି, ବାଲ୍ଟିରେ ଭରିକି ଅଧା ଗାଧୋଇକି ଅଧା ପାଣି ଛାଡ଼ିକି ଆସିବେନି ବାଥରୁମ୍ରେ। ଆଉ ସେଇ ପାଣିରେ ଘରର ଅନ୍ୟ ବ୍ୟକ୍ତି ଗାଧୋଇବା ଦ୍ୱାରା ଆମର ଯେଉଁ ନକାରାତ୍ମକ ଉର୍ଜା ଯାଇଥିବ, ସେଇଟା ପୁଣି ତା'ର ଶରୀରକୁ ଯାଇଥାଏ ଆଉ ଏମିତିରେ ଆୟୁଷ ହାନି ହୋଇଥାଏ। ଯିଏ ଗାଧୋଇବ ତା'ର ଆୟୁଷ ହାନି ହୋଇଥାଏ। ସେଥିପାଇଁ କେବେ ବି ଅଧା ପାଣି ରଖିବେନି। ଆଉ ବାଲ୍ଟିର ପାଣି ସବୁ ଇଏ କରିକି, ମାନେ ବାଲ୍ଟି ଧୋଇକି ତାପରେ ବାଥରୁମ୍ଟାକୁ ଧୋଇକି ବାହାରିବା, ତାପରେ ବାଲ୍ଟିକୁ ଉଭଡ଼ାଇକି ବାହାରିବା। ଏଇଟା ଆମର ମାନେ ଗାଧୋଇ ସାରିଲା ପରେ ବାଥରୁମ୍ରେ ଏଇସବୁ ଟିପ୍ସ। ତାପରେ କ'ଣ ହେଉଛି, ଆମେ କ'ଣ କରିବା ଯଦି ଆମେ ଗାଧୋଇ ସାରିଲା ପରେ? ତାପରେ ସାଙ୍ଗମାନେ, ଆପଣମାନେ ସବୁବେଳେ ଗାଧୋଇ ସାରିଲା ପରେ ଆମେ ଯେତେବେଳେ ଚୁଟି ଧୋଇଥାନ୍ତି ଆଉ ପୁରା ଚୁଟି ଓଦା ଥାଏ, ଓଦା ସାଲୁବାଲୁ, ସେମିତି କେବେ ବି ସିନ୍ଦୁର ଲଗାଇବେନି। ସବୁବେଳେ ଚୁଟିକୁ ପୋଛିକି, ଟିକେ କପଡ଼ାରେ ପୋଛିବା ଆଉ ଟିକେ ଶୁଖିଲା ପରେ ସେଟାକୁ ଏମିତି ମାନେ କ୍ଲିପ୍ ଫ୍ଲିପ୍ ଦେଇକି ତାପରେ ସବୁବେଳେ ସିନ୍ଦୁର ଲଗାଇବେ। ଆଉ ଗାଧୋଇ ସାରିଲା ପରେ ସିନ୍ଦୁର ଲଗାଇକି ନିଜର ସିଙ୍ଗାର କରିସାରିଲା ପରେ ହିଁ ପୂଜା କରିବାକୁ ଯିବେ। ଗାଧୋଇ ସାରିକି ବେଶୀ ସମୟ ସିନ୍ଦୁର ନ ଲଗେଇକି ଏମିତି ରହିବା ଉଚିତ ନୁହେଁ। ଏହା ସଧବା ମହିଳାମାନଙ୍କୁ ଏସବୁ କରିବା ଉଚିତ। ମାନେ ଗାଧୋଇ ସାରିଲା ପରେ ହିଁ ସିନ୍ଦୁର ଯାହା ପିନ୍ଧିବାର ଅଛି, ପ୍ରଥମେ ସିନ୍ଦୁର ପିନ୍ଧିବେ, ତାପରେ ଆପଣ ଯାଇକି ପୂଜା କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ମାନେ ଘରର ଯେଉଁ କାମ କରିବେ। ଖାଲି ମାନେ ଏମିତି ଗାଧୋଇ ସାରିକି ମୁଣ୍ଡ ଧୋଇ ସାରିକି ମାନେ ଧୋଇବା, ତାପରେ ଏମିତି ଖାଲି ମଥାରେ ଖାଲି ଇଏ ସେମିତି ନେଇକି ରହିବାନି। ଜଲ୍ଦି ମାନେ ଆମେ ସିନ୍ଦୁର ଲଗାଇକି ତାପରେ ଯାଇକି ପୂଜା ପାଠ କରିବା। ଏଇଟା ଗୋଟେ ନିୟମ ସବୁବେଳେ ବନେଇ ରଖନ୍ତୁ। କେବେ ବି ଏମିତି ମାନେ ଆଉ ପୁରା ଓଦା ଚୁଟିରେ କେବେ ବି ଏମିତି ସିନ୍ଦୁର ଲଗାନ୍ତୁନି। ସବୁବେଳେ ପୋଛିକି ଚୁଟିଟାକୁ ବାନ୍ଧି ସାରିକି ତାପରେ ସିନ୍ଦୁର ଲଗାଇବେ। ଏଇଟା ଗୋଟେ ସୁହାଗ, ମାନେ ଆପଣମାନଙ୍କର ସୁହାଗର ବହୁତ ମାନେ ମଙ୍ଗଳ ହୋଇଥାଏ। କିଛି ମାନେ ଯଦି ଆପଣ ସିନ୍ଦୁର ଫିନ୍ଦୁର ନ ଲଗେଇ ପୂଜା କରିବା, ଏଇଟା ଆମର ସୁହାଗ ପାଇଁ ବିପଦ ଆସିଥାଏ। ସେଥିପାଇଁ ସବୁବେଳେ ସିନ୍ଦୁର ଲଗେଇକି ପୂଜା କରିବେ। ସଧବା ନାରୀମାନେ ଏଇଟା କରିବା ନିହାତି ଆବଶ୍ୟକ। ତ ଆଉ କ'ଣ ଟିପ୍ସ ଅଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ କେବେ ହେଲେ ଗାଧୋଇ ସାରିଲା ପରେ ମାନେ ଆମେ କିଛି କାମ କରନ୍ତି ଯେଉଁଟାକି ଆମ ପାଇଁ ଉଚିତ ନୁହେଁ, ମାନେ ସେଇଟା ଶୁଭ ନୁହେଁ। ତ ଗାଧୋଇ ସାରିଲା ପରେ କେବେ ବି ବସିକି ନଖ କାଟିବେନି। ଯଦି ନଖ କାଟିବାକୁ ଥିବ ଆପଣମାନଙ୍କୁ, ତ ଆଗରୁ କାଟିବେ, ନହେଲେ ପୂଜା ପାଠ କରିସାରି ପଛେ ମାନେ ଉପରବେଳା କାଟିପାରନ୍ତି। କିନ୍ତୁ ଗାଧୋଇ ସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଏମିତି ବସିକି ନଖ କାଟିବା ଏଇଟା ଭଲ ନୁହେଁ। ଏଇଟା ମାନେ ଅଲକ୍ଷ୍ମୀଙ୍କର ପ୍ରକୃତି ହୋଇଥାଏ। ତ କେବେ ବି ଏମିତି ଗାଧୋଇ ସାରିଲା ପରେ ନଖ କାଟିବା, ଚୁଟି କାଟିବା ଏସବୁ କରନ୍ତୁନି। ଏସବୁ କାମ ଗାଧୋଇବା ଆଗରୁ କରିବା ଦରକାର। ଚୁଟି କାଟିବା ହେଉ, ପିଲାମାନେ ବି ଯଦି ଚୁଟି କାଟିବାକୁ ଯାଆନ୍ତି, ଆସିଲା ପରେ ସେମାନଙ୍କୁ ଗାଧୋଇବେ। କେବେ ବି ପିଲାମାନଙ୍କୁ ବି ମାନେ ଗାଧୋଇ ପାଧୋଇ କରିସାରିଲା ପରେ ନେଇକି ଚୁଟି କାଟିକି ସେମିତି ଛାଡ଼ିବେନି। ଆଉ ଯଦି ଚୁଟି କାଟନ୍ତି, ମାନେ ପିଲାମାନେ ଯେଉଁମାନେ ସେଲୁନ୍କି ବି ଯାଇକି ଚୁଟି କାଟିକି ଆସନ୍ତି, ତାପରେ ଆସିଲା ପରେ ଗାଧୋଇବା ଦରକାର। ଆଉ ମାନେ ନଖ ବି କେବେ ବି ଏମିତି ଗାଧୋଇ ସାରିଲା ପରେ ନ କାଟି ଆଗରୁ କାଟିକି ଗାଧୋଇବେ।
ତାପରେ ବହୁତ କିଛି ନିୟମ ଅଛି, ମାନେ କେଉଁ ଦିଗକୁ ମୁହଁ କରି ଗାଧେଇବେ, କେଉଁ ଦିଗକୁ ମୁହଁ କରି ଗାଧେଇବେନି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ତା ଆଗରୁ ଏଇଟା ଗୋଟିଏ ନିୟମ ତ ଆମେ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ରୋଷେଇ ଘରକୁ ଆସିକି କାମ କରନ୍ତି। ତ ରୋଷେଇ ଘରକୁ ଆମେ ଯେଉଁ ଗାଧେଇ ସାରିଲା ପରେ ଆସିକି ଡାଇରେକ୍ଟ ଏମିତି ଅଗ୍ନିକୁ ଛୁଇଁଥାନ୍ତି, କାମ କରିଥାନ୍ତି। ତ ଆମେ ଯେତେବେଳେ ଆମେ ଗାଧୋଇ ସାରିଲା ପରେ ପୂଜା କରିସାରିବେ, ତାପରେ ଟିକେ କିଛି ବି ଆମେ ପାଟିରେ ପକାଇବା ଦରକାର, ମାନେ ମୁହଁରେ କିଛି ବି ଏମିତି ପକାଇକି ଖାଇକି ତାପରେ ଆମେ ରୋଷେଇ ଆରମ୍ଭ କରିବା। ସେଇଟା ବହୁତ ଶୁଭ ହୋଇଥାଏ। ଆଉ ଅଗ୍ନିକୁ ଛୁଇଁବା ଆଗରୁ ଆପଣ କିଛି ବି ଟିକେ ମୁହଁରେ ପକାଇ ପାରିବେ, ଖାଇପାରିବେ। ମାନେ କିଛି ନଥିଲେ ବି ଆପଣଙ୍କ ଘରେ ବିସ୍କେଟ୍ ଟିକେ ହେଉ, ଯାହା ଟିକେ ହେଉ, ଏମିତି ଖାଇକି ପାଣି ପିଇ ସାରିକି ତାପରେ ରୋଷେଇ ମା ଅନ୍ନପୂର୍ଣ୍ଣାଙ୍କର ନାଁ ନେଇକି ରୋଷେଇ ଆରମ୍ଭ କରିବେ। ଏଇଟା ଆମର ଘର ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହୋଇଥାଏ ଆଉ ଆମର ଘରର ଶୁଭ ହୋଇଥାଏ। ତ ମାନେ ଆମର ପରିବାରର କଲ୍ୟାଣ ହୋଇଥାଏ। ତ ସବୁବେଳେ କ'ଣ କରିବେ, ରୋଷେଇ ଘରକୁ ଆସିବା ଆଗରୁ ମାନେ ପୂଜା କରିସାରିକି ଆସିଲେ ଟିକେ ପାଟିରେ କିଛି ବି ପକାଇବେ। ଆଉ କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ଗାଧେଇବେନି। ଏଇଟା ମାନେ ଅଶୁଭ ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ଗାଧେଇଥାନ୍ତି, ଦକ୍ଷିଣ ଦିଗକୁ ମୁହଁ କରି ପିଣ୍ଡ ଦାନ କରିଥାନ୍ତି, ଖାଇଥାନ୍ତି। ତ ସେଥିପାଇଁ କେବେ ଦକ୍ଷିଣ ଦିଗକୁ ମୁହଁ କରି ଗାଧେଇବେନି, ପୂର୍ବ ଦିଗକୁ ମୁହଁ କରି ଗାଧେଇବେ, ଉତ୍ତର ଦିଗକୁ ମୁହଁ କରି ଗାଧେଇବେ। ଆଉ ଗାଧେଇଲା ସମୟରେ କେବେ ବି ମାନେ ବସ୍ତ୍ର ମାନେ ଶରୀରରେ ରହିବା ଦରକାର, ନହେଲେ ସେଇଟା ବହୁତ ଅଶୁଭ ହୋଇଥାଏ, ପିତୃଙ୍କର ଦୋଷ ଲାଗିଥାଏ। ତ ସବୁବେଳେ ଗାଧେଇଲା ସମୟରେ ବସ୍ତ୍ର ରଖିକି ଗାଧେଇବେ ସାଙ୍ଗମାନେ। ଏଇଟା ତ ଗୋଟିଏ ମାନେ ମୁଁ ଗ୍ରାଉଣ୍ଡ ଯାଇଥିଲି, ଯେଉଁ ସବୁ ମାନେ କୃଷ୍ଣଙ୍କର ବସ୍ତ୍ର ଯିଏ ମାନେ ଲୁଚେଇବାର ଏସବୁ ସିନ୍ଟା ଥିଲା, ସେଇଟା ମୂର୍ତ୍ତି ଯାକ, ସେଗୁଡ଼ିକ କୌଣସି ଲେଡ଼ିସ୍ ନୁହନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ମୋତେ ଭଲ ଲାଗିଲା ତ ନେଇଛି ଆଉ ଏଥିରେ ୟୁଜ୍ କରିଦେଉଛି। ଆଉ କେବେ ବି ମାନେ ଉଲଗ୍ନ ହେଇକି ଆମେ ମାନେ ଯଦି ସ୍ନାନ କରିବା, ଆମଙ୍କର ପିତୃମାନଙ୍କର ଦୋଷ ଲାଗିଥାଏ। ଆଉ ଆମର ଭାବିବା ପାଖରେ କେହି ନାହାନ୍ତି, କିନ୍ତୁ ଭଗବାନ ରହନ୍ତି, ପିତୃଲୋକ ରୁହନ୍ତି। ତ କେବେ ବି ଉଲଗ୍ନ ହେଇକି ଆମେ ସ୍ନାନ କରିବା ଉଚିତ ନୁହେଁ। ଆଉ ଏଇଟାର ଆଥିର ଗୋଟେ ବୈଜ୍ଞାନିକ କାରଣ ବି ଅଛି। ଏଥିରେ କ'ଣ ହୁଏ ନା, ଆମେ ଯଦି ସେମିତି ସ୍ନାନ କରିବା, ମାନେ କପଡ଼ା ଶରୀର ନଥିବ, ଆମକୁ ବ୍ରେନ୍ ଷ୍ଟ୍ରୋକ୍ ଆଉ ହାର୍ଟ ପ୍ରୋବ୍ଲେମ୍ରେ ବି ହଠାତ୍ ଏମିତି ପାଣି ପଡ଼ିଲେ ପ୍ରୋବ୍ଲେମ୍ ଆସିଥାଏ ଯେଉଁମାନଙ୍କର ଥାଏ। ତ ସେଥିପାଇଁ କେବେ ଉଲଗ୍ନ ହୋଇ ସ୍ନାନ କରିବେନି। ସବୁବେଳେ ସ୍ନାନ କରିବା ବେଳେ ମାନେ ଶରୀରରେ କପଡ଼ା ଥାଇକି ସ୍ନାନ କରିବେ। ଆଉ କେମିତି ଲାଗିଲା ସାଙ୍ଗମାନେ ଏଇ ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.